ରାଜନ ଆଉ ଶାଲିନୀ ଆଜି ଦିବ୍ୟା ସୌଭାଗ୍ୟ ପାଖକୁ ଆସିଥିବେ କ୍ଷମା ମାଗିବାକୁ। ହଁ ଦର୍ଶକ ବନ୍ଧୁ, ରାଜନ କରିଥିବା ଭୁଲ ପାଇଁ ହାତ ଯୋଡ଼ି କ୍ଷମା ମାଗିଥିବେ ଆଉ ଶାଲିନୀ ମଧ୍ୟ। ଆଉ ବହୁତ କିଛି କହିବା ପରେ ବି ସୌଭାଗ୍ୟ ମାନି ନଥିବେ, କିନ୍ତୁ ଦିବ୍ୟାଙ୍କ ଆଖିରେ ଖୁସିର ଲୁହ ଝରି ପଡିଥିବ ତାଙ୍କ ବାପା ମାଙ୍କୁ ତାଙ୍କର ଭୁଲ ସ୍ୱୀକାର କରୁଥିବାର ଦେଖି। ଏହାପରେ ସୌଭାଗ୍ୟ କହିବ, ଦେଖନ୍ତୁ, ମୁଁ ଆପଣଙ୍କର କୌଣସି କଥାରେ ରାଜି ନୁହଁ। ଦିବ୍ୟା, ଅତିଥି ଏଠି ଯାହା କହିବାକୁ ଆସିଥିଲେ ସେମାନେ କହିସାରିଛନ୍ତି, ଏବେ ସେମାନଙ୍କୁ ଏଠୁ ସମ୍ମାନର ସହିତ ଚାଲିଯିବାକୁ କୁହ। ଆଉ ସେପଟେ ଝିଲମିଲ କହିବେ, କେତେ ଜୋରେ ପବନ ହଉଛି ଅପା, କବାଟ ଝରକା ସବୁ ଦୁଲଦାଲ ହେଇ ବାଡେଇ ହଉଛି। ଆଦ୍ୟା କହିବ, ହଁ ଝିଲମିଲ, ତୁ ଶୀଘ୍ର ଯାଇକି ଝରକା ସବୁ ବନ୍ଦ କରିଦେ। ଆଉ ଶୁଣ, ତୁ ସେପଟେ ଯାଇକି ବନ୍ଦ କର, ମୁଁ ଏପଟେ ବନ୍ଦ କରୁଛି। ଆଉ ସେଠି ଗୋଟେ କାଚର ଫୁଲଦାନୀ ପଡି ଭାଙ୍ଗିଯିବ। ଝିଲମିଲ କହିବ, ଅପା, ଏ କାଚ ଭାଙ୍ଗିଲା କେମିତି? ଏ ତ ବହୁତ ବଡ ଅଶୁଭ। ଆଦ୍ୟା କହିବ, ଝିଲମିଲ, ଏ ଶୁଭ ଅଶୁଭ ହଉଛି କେବଳ ତୋ ମନର ଭ୍ରମ। ପବନରେ ଫୁଲଦାନୀଟା ପଡି ଭାଙ୍ଗିଗଲା, ବାସ୍ ସେତିକି। ଦେଖ, ତୁ ଆଉ ଏ ବିଷୟରେ ବେଶୀ ଚିନ୍ତା କରନି, ହେଲା? ଏ କାଚ ଖଣ୍ଡ ସବୁ ଉଠେଇକି ଏ ଜାଗାକୁ ପରିଷ୍କାର କରିବାକୁ ପଡିବ, ନହେଲେ କାଚ କାହା ଗୋଡରେ ଗଳି ଯାଇପାରେ। ଆଉ ସେପଟେ ଅଂଶ ଆଦ୍ୟାକୁ କଲ୍ କରିଥିବେ। ଝିଲମିଲ କହିବେ, କଥା କଣ ପା? ଆଜିକାଲି ଭାଇ ଗୋଟେ ଘଣ୍ଟା ବି ତମ ସହିତ କଥା ନ ହୋଇ ରହିପାରୁନାହାନ୍ତି। ଠିକ ଅଛି, ତମେ କଥା ହୁଅ, ମୁଁ ଏ ଜାଗା ସଫା କରିଦଉଛି। ଆଦ୍ୟା କହିବେ, ଏବେ ପୁଣି କୋଉ କଥା ବାକି ରହିଲା? ଅଂଶ କହିବେ, ଆଦ୍ୟା, ଆନ୍ୟା ଘରକୁ ଆସିଲାନି? ନାଇଁ, ଏପର୍ଯ୍ୟନ୍ତ ଆସିନି, କିନ୍ତୁ ଆସିବା ଟାଇମ ହେଇଗଲାନି। ଭଲ ହେଲା, ଆଉ ମୁଁ କିଛି ସମୟ ଭିତରେ ଯାଇ ଘରେ ପହଞ୍ଚିଯିବି, ଆଉ ସାଙ୍ଗରେ ପିଲାମାନଙ୍କ ପାଇଁ କିଛି ସରପ୍ରାଇଜ ବି ନେଇକି ଯାଉଛି।
ତ ଦର୍ଶକ ବନ୍ଧୁ, ଏପିସୋଡଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅନ୍ ରଖନ୍ତୁ, ଯାହାଫଳରେ ଓଡ଼ିଆ ସିରିଏଲ ଅପଡେଟ୍ ସର୍ବପ୍ରଥମେ ପାଇପାରିବେ।